ପାପାଲି, ମୋ ପିଜୁଳି ଦେ। ମୋତେ କଥା କହିବୁନି, କିନ୍ତୁ ମୋ ପିଜୁଳି ଖାଇବୁ ତୁ ନୁହେଁ? ଦେ, ମୋ ପିଜୁଳି ଦେ। ପାପୁ, ପିଜୁଳି ଦେ। ଦେଇଦେ ମୋତେ, ମୋ ପିଜୁଳି ଦେ। ପାପାଲି କାଇଁ? ହଉ, ଖା ଖା ଖା, ତୁ ଖା। ନମସ୍କାର, ବଗୁଲି ମାମା ଭିଲେଜ୍ ଲାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ତ ଉଠି ସାରିଲିଣି ସକାଳୁ। ବୋଉ ତାର ପୂଜା ସାରିଲାଣି। ମୁଁ ଉଠିକି ବସିଥିଲି, ପୁଣି ଆଉ ଥରେ ଶୋଇପଡ଼ିଲିଣି। ଆଉ ବାପା ମାଛ ଆଣିଛନ୍ତି, ଚାଲନ୍ତୁ ଦେଖାଉଛି ଚୁନା ମାଛ। ମାଛ ଗୁଡ଼ା ଭଲ ଲାଗିବ।
ହୁଁ, ବଢ଼ିଆ ଲାଗିବ। ତାର ତା ଭିତରେ ଜବର ମଞ୍ଜି ପରା ହେଇଛି। ଖାଲି ଟିକେ ଚିପିଦେଲେ ମଞ୍ଜି ମେଞ୍ଚା ମେଞ୍ଚା କି ବାହାରୁଛି।
ଆମ ନାଳରେ ଆଉ ଏଇ ମାଛ ଆସୁନି?
ଆସେ ଯେ, ଆଉ କାହିଁ ଏରା ଆସୁନି। ଏରା ଖାଲି ଚେଙ୍ଗ ତୋଡ଼ି ଏଇ କଣ୍ଟିଆ ମଣ୍ଟିଆ ଗୁଡ଼ା ଆଉଛି। ଖାଲି ଜବର କଣ୍ଟିଆ ହେଇଛନ୍ତି ଏ ବର୍ଷ ନାଳରେ।
ବାପାଙ୍କୁ କହୁନୁ ଆଣି କୋଉଠି ଜାଲ ପକଉନାହାନ୍ତି?
ଏ ଜାଲ ଗଉଡ଼ଝରିରେ ବସଉଛନ୍ତି।
ହଁ, ଆମ ଗାଁ ନାଳରେ ସେତେବେଳେ ବହୁତ ମାଛ ଯାଆନ୍ତି, ଛୋଟ ଛୋଟ ମାଛ ଯାଆନ୍ତି। ଆଉ ସମସ୍ତେ ବି ଜାଲ ଫାଲ ବସେଇକି ଆଣନ୍ତି। ଆଉ ଏବେ ତ ଆଉ ନାହାନ୍ତି, କେବଳ ବର୍ଷା ଦିନରେ ଆସନ୍ତି, ନହେଲେ ନାହିଁ। ଆଉ ଏଥର ଯାହା ଖାଇବାକୁ ପଡ଼ୁଛି, କିଣିକି ଖାଇବାକୁ ପଡ଼ୁଛି। ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ଆମ ବିଲରେ ବାପା ଆମକୁ ନେଇକି ଯାଆନ୍ତି, ଭାଇଙ୍କି ମୋତେ। ଆଉ ସେତେବେଳେ ଆମେ ଭାଇକି ମୋତେ ନେଇକି ଯାଆନ୍ତି ବାପା ବିଲକୁ, ଆଉ ସିଏ ମାଛ ମାରନ୍ତି। ଆମେ ଦୁଇ ଜଣ ଭାଇର ମୋର ନେଇକି ଆସୁ ମାଛ। ଆଉ ତ ସେମିତି ମାଛ ଫାଛ ନାହାନ୍ତି, ସବୁ ଇଏ ହେଇଗଲେଣି, ବେଶୀ ମାଛ ବି ନାହାନ୍ତି। ଯାହା ଖାଇବାକୁ ପଡ଼ୁଛି, କିଣିକି ଖାଇବାକୁ ପଡ଼ୁଛି। ଆଉ ସେତେବେଳେ ମାଛ ବି, ଚୁନା ମାଛ ବହୁତ ଟେଷ୍ଟ ଥିଲା। ନାଳରୁ ଯେଉଁ ମାଛ ମାରିକି ଆସନ୍ତି, ଭଲ ଲାଗେ। ଆଉ ଏବେ ତ ଯାହା ଖାଇବ କିଣିକି। ଆଉ ମୁଁ ଖାଇଦେଇକି ମଧୁରୀ ଘରକୁ ପଳେଇ ଆସିଲି। ଆଉ ଏକୁଟିଆ ଘରେ ବସିକି ଭଲ ଲାଗିନେଲି, ବଗୁଲି ବି ନାହିଁ। ଆଉ ପାପାଲି, ମୁଁ ଏଠି କଥା କହୁଛି, ପାପାଲି ମୋତେ ଖାଲି କହୁଛି କୁଁ କୁଁ କୁଁ, ଚୁପ୍ ହେଇକି ବସିପାରୁନୁ। ଆଉ ମଧୁରୀ ଘର ଆଜି ଚୁନା ମାଛ ଆଣିଛନ୍ତି, ଫାଦୁରୀ ନାଳରୁ ମାରିକି ଆଣିଥିଲା। ଚାଲନ୍ତୁ, ମୁଁ ଦେଖାଉଛି ଆଉ ପାପାଲିକି ଦେଖାଉଛି। ଚାଲନ୍ତୁ, ଦେଖନ୍ତୁ ଆମ ନାଳ ମାଛ, କେତେ ମାଛ, ପୁରା ବଢ଼ିଆ ବଢ଼ିଆ ମାଛ। ସେତେବେଳେ ଅଧିକ ହୁଅନ୍ତି। ଏତେ ମାଛ ଫାଦୁରୀ ଆଣିଛି, ମୋ ମଧୁରୀ ଆହୁରି ଏଇ ଚିଙ୍ଗୁଡ଼ି ଗୁଡ଼ା କିଣିକି ରଖିଦେଇଛି ଖାଇବ ବୋଲି। ଆଉ ଏଇ ମାଛ ଦିକ ବଞ୍ଚିଥିଲା। ଏଇଟା ଫାଦୁରୀ କି ମାଛ କହ? ମୋ ଫାଦୁରୀ ଲାଜ କରୁଛି, ସେଇଥିପାଇଁ କହୁନି। ମୁଁ ଜାଣିନି। ଏଇଟା ହେଉଛି ତୋଡ଼ି, ଏଇଟା ହେଉଛି ଚେଙ୍ଗ, ଆଉ ଗୋଟେ ଚିଙ୍ଗୁଡ଼ି, ଆଉ ଏଇଟା କି ମାଛ କିଲୋ ମାଧୁରୀ? ଆଉ ଗୋଟେ ଜିମିକାଳି। ଏଇଟା ଜିମିକାଳି ନା? ଆଉ ଏଇଟା ଗୋଟେ, ଏଇଟା ଏଇ କଳାଟା କ'ଣ? କଉ। ଆଉ ଏଇଟା ରାମ୍ପିକ ମାଛ।
ରାମ୍ପିକ।
ଏଇଟା ଯା, ଏଇଟା ମିଛ କଥା, ଏଇଟା ଫାଦୁରୀ ଏମିତି ମୁଁ କମେଡ଼ି କରୁଛି। ଆଉ ଗୋଟେ କଣ୍ଟିଆ ରାମ୍ପିକ ମାଛ କ'ଣ?
ରାମ୍ପିକ।
ରାମ୍ପିକି ଯିଏ ଖାଇବ।
ସେଇ ମାଛଟା ହଉଛି ଏଇ ମାଛ ଦେଖ।
ଦେଖିଆ। ଆଉ ଏଇ ମାଛର ଟିକେ ପାଟିଟାକୁ ଦେଖନ୍ତୁ। ଏ ମାଲୋ, ସେ ମୋତେ ଖାଇବ, ଗୋଟା ଯାକ ତା ପାଟିରେ ପୁରେଇ ଦେବି।
ଏଇଟା ହଉଛି ରାମ୍ପିକ ମାଛ।
ରାମ୍ପିକ? ସତରେ ଏଇଟା ରାମ୍ପିକ ମାଛ?
ମାନେ ରାମ୍ପିକି ଯିବ।
ସେଇ ମାଛଟା ରାମ୍ପିକି ଯିବ। ଚା ମ, ଏଇଟା ତାର ଅଲଗା କିଛି ଗୋଟେ ନାଁ ଥିବ ନା ଆଉ।
ତା ଅଲଗା ନାଁ ଅଛି।
କ'ଣ?
ଦୁର୍ଯ୍ୟୋଧନ।
ଆଉ ସେ ମାଛର ଆଉ ଗୋଟେ ନାଁ ହେଲା ଦୁର୍ଯ୍ୟୋଧନ। ଫାଦୁରୀ ମଧୁରୀ ପାଖକୁ ଆସିବ ମାନେ ଯାହା ମନଟା ଦୁଃଖ ହେଇଥିବ ସେ ଆଗ ହସିବ, ତାପରେ ଯେଉଁ କଥା। ସେଥିପାଇଁ ମୁଁ ଆସିକି ଏଇଠି ଘଣ୍ଟା ଲେଖା ବସିକି ପଳାଏ। ଆଉ ଚାଲନ୍ତୁ, ମୁଁ ପାପାଲି ସହିତ ତମକୁ ଦେଖାଉଛି। ପାପାଲି କାଇଁ? ପାପାଲି ନେ, ପାପାଲିକି ଏଇ ପିଜୁଳିଟା ଦେଇଦେବା। ପାପାଲିର ପିଜୁଳି ବଢ଼ିଆ। ନେ ପାପାଲି। ସମସ୍ତେ କଥା ହେଲା ବେଳେ କ'ଣ ତୁ କୁଁ କୁଁ ହଉଛୁ? ପୁପୁ କେତେ ନାଁ ତୋର? ପାପାଲି ଡିଜେ ବାଜିଲେ ଖାଲି ଡ୍ୟାନ୍ସ କରୁଛି। ମତେ ଟିକେ ଗୀତ ଲଗଉନୁ, ପାପାଲି ନାଚିବ। ପାପାଲି ନାଚ ଟିକେ ଦେଖିବା, ଟିକେ ମୁହଁଟା ତୋର। କି ଲାଜ ତମର, ଇସ୍। ପାପାଲି କାଇଁ? ପାପା କାଇଁ? ପାପାଲି କାଇଁ? ପାପାଲି, ଏଇନା ତ କିଛି ଡାକୁନୁ, ଆଉ ସବୁବେଳେ ସମସ୍ତଙ୍କୁ ଡାକୁଛୁ ମମି ମମି ଗୁଗୁ ଡାକେ। ପାପାଲି। ସୁନ୍ଦରୀ ଆଇଲାଣି, ତାକୁ ଟିକେ ମାଛ ଦେଇଦେବା। ଦେଖା। ତାକୁ ଦଉଛି ଏଇଠି ଖାଇବାକୁ। ଆମ୍ ଆମ୍ ଆମ୍, କ'ଣ ଆମ୍ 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 ଭାରି ଖାଉଛୁ ତ ତୁ। ଆଉ ଖାଇବୁ? ଦେଖିବା ଟିକେ। ସୁନ୍ଦରୀ, ସମସ୍ତଙ୍କୁ ଟିକେ ହାଇ କରିଦେ। ଥଉଛି ଥଉଛି। ଆଉ ଆଉ କ'ଣ? ଆଉ ଆଉ କ'ଣ? ଆଉ ଆଉ ଖାଇଲୁ ପା, ଆଉ କ'ଣ ଖାଇବୁ ସୁନ୍ଦରୀ? ହେତିକି ଖା, ଆଉ ଦିନେ ଦେବି ଖାଇବୁ। ଏଇଠି ବୋଉ ବାଦାମ ଶୁଖେଇଛି, ଜଗିଥିବୁ। ଏଇଠି ଜଗିଥା, ମୁଁ ଯାଉଛି ଶୋଇକି ଆସିବି, ତୁ ଏଇଠି ଜଗିଥା। ଏଇଠି ବୋଉ ବାଦାମ ଶୁଖେଇଛି, ମୁଁ ଜଗିକି ବଇଛି। ସୁନ୍ଦରୀ ବି ଏଇଠି ବସିଲାଣି। ଏତେ ଖରା ହେଉଛି। ଚାଲନ୍ତୁ ଦେଖିବି, ଏଠି ଗୋଟେ ବାଦାମ ଶୁଖେଇଛି, ଆହୁରି ଦାଣ୍ଡ ପଟେ ଆହୁରି କ'ଣ ଶୁଖେଇଛି। ଗୋଟେ ଜାଗାରେ ଶୁଖେଇଥିଲେ ସିନା ମୁଁ ଜଗିକି ବସିଥାନ୍ତି। ବାରିକରେ ଗୋଟେ, ଦାଣ୍ଡ ପଟେ ଦୁଇଟା, ସବୁ ଦେଖେଇ ଦେଉଛି। କିନା ସେଇଠି ସେଇଠି ବସ, ନହେଲେ କୂଅକୁ ଗଳି ପଡ଼ିବୁ। ବସ୍ତା, ମୁଁ ଆସେ। ଏପଟେ ଦାଣ୍ଡ ପଟେ ବୋଉ କୋଳଥ ଗୁରା ଶୁଖେଇ ଦେଲିଛି। ମୁଁ ସେପଟେ ଜଗିବି ନା ବାରିପଟେ ଜଗିବି ନା ଏପଟେ ଜଗିବି? ଏଠି ଟିକେ ବସି ପଡ଼ି। ବାରିକରେ ସୁନ୍ଦରୀ ଜଗିକି ବଇଛି, ଆଉ ଦାଣ୍ଡକରେ ମୁଁ ଜଗିକି ବଇଛି। ବସି ପଡ଼ିବା ଟିକେ। ବୋଉ ଖାଇଛି ତ ଟିକେ ଶୋଇପଡ଼ିବ, ଉଠିଲେ ମୁଁ ଯିବି। ଆଉ କି ଖରା ହେଉଛି, ପ୍ରବଳ ଖରା। ଯେତେବେଳେ ବର୍ଷା ହେଉଛି ହେଉଛି, ଆଉ ଯେତେବେଳେ ଖରା ହେଉଛି ପ୍ରବଳ ଖରା ହେଉଛି। ଲୋକ ସବୁଦିନ କେତେ କୁଆଡ଼େ ଯାଉଛନ୍ତି, ମୋତେ କେହି ବି କୁଆଡ଼େ ନେଇକି ଯାଉନାହାନ୍ତି। ମୁଁ ଏଇ ଘରେ ବସିକି ପୁରା ବସୁଛି। ବଗୁଲିଟା ଥାନ୍ତା ହେଲେ ତା ସହିତ ଟିକେ ଖେଳିକି ଟାଇମ୍ ପାସ୍ ହେଇଯାନ୍ତା। ବଗୁଲି ବି ନାହିଁ। ସମସ୍ତେ ମୋତେ ଛାଡ଼ି ଛୁଡ଼ିକି ପଳେଇଲେ। ଗୁଗୁ ବି ନାହିଁ, ଗୁଗୁ ବି ଟ୍ୟୁସନ୍ ପଳାଉଛି, ଗୁଗୁ ବି ରହୁନି। ଚାଲନ୍ତୁ, ମୁଁ ଟିକେ ବସି ପଡ଼େ, ଜଗିଦିଏ।